ଲାଗୁ ହେଲା ନୂଆ ନିୟମ। ଗୋଟିଏ ଭୁଲ, 3 ବର୍ଷ ବ୍ୟାନ୍, ହୋଇପାରିବେନି ସରପଞ୍ଚ। ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠୁ ଚର୍ଚ୍ଚା। ବର୍ତ୍ତମାନ ଏହି ନିର୍ବାଚନକୁ ନେଇ ଆସିଛି ନୂଆ ନିୟମ। ଯଦି ଗୋଟିଏ ବି ଭୁଲ ହୁଏ, ତେବେ 3 ବର୍ଷ ଲଢ଼ିପାରିବେନି ନିର୍ବାଚନ। ତେବେ ଜାଣି ରଖନ୍ତୁ କ'ଣ ରହିଛି ଏହା ପଛର ପ୍ରକୃତ କାରଣ। ରାଜସ୍ଥାନରେ 2026 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏବେ ତୀବ୍ର ହୋଇଛି। ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟା ଉପରେ କାମ ଆରମ୍ଭ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ଏବଂ ପୌର ନିର୍ବାଚନ 15 ଏପ୍ରିଲ 2026 ସୁଦ୍ଧା ଅନୁଷ୍ଠିତ ହେବାର ଆଶା କରାଯାଉଛି। ତେଣୁ ପ୍ରାର୍ଥୀ ଏବଂ ଭୋଟରଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନ୍ତାନ ସମ୍ବନ୍ଧୀୟ ନିୟମ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟତା ନିର୍ଣ୍ଣୟ କରେ। ରାଜସ୍ଥାନ ପଞ୍ଚାୟତରାଜ ଆଇନ ଅନୁଯାୟୀ 27 ନଭେମ୍ବର 1995 ପରେ ଯାହାଙ୍କର ଦୁଇରୁ ଅଧିକ ସନ୍ତାନ ଜନ୍ମିତ ହୋଇଛନ୍ତି, ସେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ ନାହିଁ। ତଥାପି ଭିନ୍ନକ୍ଷମ ପିଲାମାନଙ୍କ କ୍ଷେତ୍ରରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଆଶ୍ୱସ୍ତି ପ୍ରଦାନ କରାଯାଏ। ପ୍ରଥମେ ନିର୍ବାଚନ ଖର୍ଚ୍ଚର ହିସାବ ବିଷୟରେ ଆଲୋଚନା କରିବା। ଏଥର କମିଶନ ସ୍ପଷ୍ଟ ଭାବେ ସୂଚାଇ ଦେଇଛନ୍ତି ଯେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ପ୍ରାର୍ଥୀ 2020 ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ ଏବଂ ସମୟ ମଧ୍ୟରେ ସେମାନଙ୍କର ଖର୍ଚ୍ଚ ବିବରଣୀ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ 3 ବର୍ଷ ପାଇଁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଇପାରେ। ଏହାର ଅର୍ଥ ହେଉଛି ଯେ ପୂର୍ବ ରେକର୍ଡ ଏଥର ମଧ୍ୟ ଗଣନା କରାଯିବ। ନିର୍ବାଚନ ଖର୍ଚ୍ଚ ସୀମା ମଧ୍ୟ ପରିବର୍ତ୍ତନ କରାଯାଇଛି। ସରପଞ୍ଚ ପଦ ପାଇଁ ସର୍ବାଧିକ 1 ଲକ୍ଷ ଖର୍ଚ୍ଚ କରାଯାଇପାରିବ। ପଞ୍ଚାୟତ ସମିତି ସଦସ୍ୟଙ୍କ ପାଇଁ ଏହି ସୀମା 1,50,000 ଧାର୍ଯ୍ୟ କରାଯାଇଛି, ଯେତେବେଳେ କି ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ନିର୍ଦ୍ଧାରିତ ସୀମା ଅତିକ୍ରମ କଲେ ହେବ କାର୍ଯ୍ୟାନୁଷ୍ଠାନ।